ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ, ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ସ୍ମରଣ କରି ଆରମ୍ଭ କରିବା ସାଇ ବାବାଙ୍କର ସାଇ ସଚରିତ ଗ୍ରନ୍ଥର ପାଠ, ଅଧ୍ୟାୟ 2। ଆଜି ଶୁଣିବା ତୁମୁଳ ତର୍କ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ଯାହା ପାଖରେ ସାଇ ସଚରିତ ପାଠ ନାହିଁ ବା ଶୁଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କିଛି ନା କିଛି ତ ବାବା ଅନୁଭବ ନିଶ୍ଚୟ କରାଇବେ। ତାହେଲେ ଚାଲନ୍ତୁ ଶୁଣିବା। ବାଲା ସାହେବ ପରାମର୍ଶ ଦେବା ଭଙ୍ଗୀରେ କହିଲେ, ଭାଇ, ତୁମର ଏ ବିଦ୍ୟାବୁଦ୍ଧି ଛାଡ଼ିଦିଅ। ଏ ପ୍ରକାର ଅହଙ୍କାର ତୁମକୁ କୌଣସି ପ୍ରକାରେ ସାହାଯ୍ୟ କରିବ ନାହିଁ। ଏହିପରି ଦୁଇ ପକ୍ଷଙ୍କ ଭିତରେ ବିତର୍କରେ ଏକ ଘଣ୍ଟା ବିତିଗଲା। ଶେଷକୁ ନିରୁପାୟ ହୋଇ ବିବାଦ ସ୍ଥଗିତ ରଖାଗଲା। କିନ୍ତୁ ଏହାର ଫଳସ୍ୱରୂପ ମୋର ମାନସିକ ଶାନ୍ତି ନଷ୍ଟ ହୋଇଗଲା। ମୁଁ ଅନୁଭବ କଲି ଯେ ଯେତେବେଳ ପର୍ଯ୍ୟନ୍ତ ଗଭୀର ଦୈହିକ ବୁଦ୍ଧିର ଆବରଣ ଭିତରେ ରହିବ, ସେତେବେଳ ପର୍ଯ୍ୟନ୍ତ ଏ ପ୍ରକାର ବିବାଦ, ଅହଙ୍କାର ରହିବ। ବସ୍ତୁତଃ ସବୁ ବିବାଦର ମୂଳ ହେଉଛି ଏହି ଅହଙ୍କାର। ଏହାପରେ ଅନ୍ୟମାନଙ୍କ ସହିତ ଯେତେବେଳେ ମୁଁ ମସଜିଦରେ ପହଞ୍ଚିଲି, ସେତେବେଳେ ବାବା ହଠାତ୍ କାକା ସାହେବ ଦୀକ୍ଷିତଙ୍କୁ ଲକ୍ଷ୍ୟ କରି କହିଲେ, ଆରେ, ଔୱାଡ଼ଠାରେ କ'ଣ ଚାଲିଥିଲା? କେଉଁ ବିଷୟରେ ତର୍କ ଚାଲିଥିଲା? ତାପରେ ମୋ ଆଡ଼କୁ ଲକ୍ଷ୍ୟ କରି କହିଲେ, ଏଇ ହେମାନନ୍ଦ ପନ୍ତ କ'ଣ କହୁଥିଲେ? ଏକଥା ଶୁଣି ମୁଁ ହତବାକ ହୋଇଗଲି। ସାଠେ ଔୱାଡ଼ ଓ ମସଜିଦ ମଧ୍ୟରେ ଯଥେଷ୍ଟ ଦୂରତା ଅଛି। ସର୍ବଜ୍ଞ ବା ଅନ୍ତର୍ଯ୍ୟାମୀ ବାବା ତର୍କ ବିଷୟରେ କିପରି ଜାଣିପାରିଥାନ୍ତେ? ମୋର ବାରମ୍ବାର ମନେ ହେଉଥିଲା ଯେ ବାବା ମୋତେ କାହିଁକି ହେମାନନ୍ଦ ପନ୍ତ ନାମରେ ସମ୍ବୋଧନ କରୁଛନ୍ତି? ଏହି ଶବ୍ଦଟି ତ ହେମାଦ୍ରି ପନ୍ଥ ଶବ୍ଦର ଅପଭ୍ରଂଶ। ହେମାଦ୍ରି ପନ୍ଥ ଦେବଗିରିସ୍ଥ ଯାଦବ ରାଜବଂଶର ମହାରାଜ ମହାଦେବ ଓ ରାମଦେବଙ୍କର ବିଖ୍ୟାତ ମନ୍ତ୍ରୀ ଥିଲେ। ସେ ଚତୁର୍ବର୍ଗ ଚିନ୍ତାମଣି, ଯେଉଁଥିରେ ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା କରାଯାଇଛି, ଏବଂ ରାଜପ୍ରଶାନ୍ତି ଭଳି ଅତି ଉତ୍ତମ କାବ୍ୟଗ୍ରନ୍ଥ ରଚନା କରିଥିଲେ। ଏହା ବ୍ୟତୀତ ହିସାବ ରଖିବାର ନୂତନ ପ୍ରଣାଳୀ ଓ ମୋଦି ଲିପିମାଲା ମରାଠୀ ସର୍ଟହ୍ୟାଣ୍ଡରେ ହିଁ ସ୍ରଷ୍ଟା। ସେପରି ସ୍ଥଳେ ମୁଁ ଜଣେ ଅଜ୍ଞାନୀ, ମୂର୍ଖ ଏବଂ ଅଳ୍ପ ବୁଦ୍ଧିସମ୍ପନ୍ନ ମଣିଷ। ତେଣୁ ମୁଁ ବୁଝିପାରୁନଥିଲି ଯେ ମୋତେ ଏପରି ବିଶେଷ ଉପାଧି ଦ୍ୱାରା ସମ୍ବୋଧିତ କରିବାର ତାତ୍ପର୍ଯ୍ୟ କ'ଣ ଥାଇପାରେ। ଏ ସଂକ୍ରାନ୍ତ ଗଭୀର ବିଶ୍ଳେଷଣ କଲା ପରେ ମୋର ମନେହେଲା ଯେ ବୋଧହୁଏ ମୋର ଅହଙ୍କାର ଚୂର୍ଣ୍ଣ କରିବା ବାବା ଏହି ଅସ୍ତ୍ରଟି ବ୍ୟବହାର କଲେ। ଭବିଷ୍ୟତରେ ଯେପରି ମୁଁ ସମ୍ପୂର୍ଣ୍ଣ ରୂପେ ନିରଭିମାନୀ ଓ ବିନମ୍ର ହୋଇପାରିବି, କିମ୍ବା ଏହା ମୋର ବାକ୍ଚାତୁର୍ଯ୍ୟର ଏକ ପ୍ରକାର ପ୍ରଶଂସା। ଭବିଷ୍ୟତ ପ୍ରତି ଦୃଷ୍ଟିପାତ କଲେ ଜଣାଯାଏ, ବାବାଙ୍କ ଦ୍ୱାରା ହେମାନନ୍ଦ ପନ୍ତ ଉପାଧି ଦେବା କେତେ ଅର୍ଥପୂର୍ଣ୍ଣ ଓ ଦୂରଦୃଷ୍ଟିର ପରିଚାୟକ ହୋଇଥିଲା। ସମସ୍ତେ ଜାଣନ୍ତି ଯେ କାଳାନ୍ତରରେ ଦାଭୋଲକରଙ୍କର ଶ୍ରୀ ସାଇବାବା ସଂସ୍ଥାନର ପରିଚାଳନା ଅତୁଳନୀୟ ଦକ୍ଷତାର ସହିତ କରାଯାଇଛି ଏବଂ ତା ସହିତ ମହାକାବ୍ୟ ଶ୍ରୀ ସାଇ ସଚରିତ ଲେଖିଛନ୍ତି। ଏହି ଗ୍ରନ୍ଥରେ ଗୁରୁତ୍ୱପୂର୍ଣ୍ଣ ଓ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଯଥା ଜ୍ଞାନ, ବୈରାଗ୍ୟ, ଶରଣାଗତି ଓ ଆତ୍ମନିବେଦନ ଇତ୍ୟାଦିର ସମାବେଶ ହେଉଥିବାର ଦେଖାଯାଏ। ତାପରେ ଶୁଣିବା ଗୁରୁଙ୍କର ପ୍ରୟୋଜନୀୟତା। ଏ ବିଷୟରେ ବାବାଙ୍କର ମତ କ'ଣ ଥିଲା, ତା ଉପରେ ହେମାନନ୍ଦ ପନ୍ତଙ୍କ ଦ୍ୱାରା କୌଣସି ସ୍ମୃତିର ଉଲ୍ଲେଖ ନାହିଁ। କିନ୍ତୁ କାକା ସାହେବ ଦୀକ୍ଷିତ ଏ ବିଷୟରେ ଗୋଟିଏ ଲେଖା ଲେଖିଛନ୍ତି। ବାବାଙ୍କ ସହିତ ସାକ୍ଷାତ କରିବାର ପରଦିନ ହେମାନନ୍ଦ ପନ୍ତ ଏବଂ କାକା ସାହେବ ଘରକୁ ଫେରିଯିବା ପାଇଁ ଅନୁମତି ଆଣିବାକୁ ବାବାଙ୍କ ପାଖକୁ ମସଜିଦକୁ ଗଲେ। ବାବା ମଧ୍ୟ ତଳକୁ ସ୍ୱୀକୃତି ଦେଲେ। କେହି ପ୍ରଶ୍ନ କଲେ, ବାବା କେଉଁଠାକୁ ଯିବ? ବାବା ଉତ୍ତର ଦେଲେ, ଉପରକୁ ଯାଅ। ପୁଣି ପ୍ରଶ୍ନ କଲେ, ପଥ କିପରି? ପୁଣି ବାବା କହିଲେ, ଅନେକ ପଥ ଅଛି। ଗୋଟିଏ ପଥ ଏଇଠାରୁ ଯାଇଛି, କିନ୍ତୁ ଏ ପଥଟି ଅତ୍ୟନ୍ତ ଦୁର୍ଗମ ଓ ହିଂସ୍ରଜନ୍ତୁମାନଙ୍କର ଆକ୍ରମଣର ବି ଭୟ ରହିଛି। କାକା ସାହେବ ଯଦି ପଥପ୍ରଦର୍ଶକ ସାଙ୍ଗରେ ଥାନ୍ତି ତାହେଲେ? ବାବା କହିଲେ, ତାହେଲେ କୌଣସି କଷ୍ଟ ହେବ ନାହିଁ।
ସେ ତୁମକୁ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇ ଦେବେ। କିନ୍ତୁ ତାଙ୍କର ଅନୁପସ୍ଥିତିରେ ଅରଣ୍ୟ ମଧ୍ୟରେ ପଥଭ୍ରଷ୍ଟ ହେବାର ବା କୌଣସି ଗଭୀର ଗର୍ତ୍ତରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଏହି ବାର୍ତ୍ତାଳାପ ହେବା ସମୟରେ ଦାଭୋଲକର ସେଠାରେ ଉପସ୍ଥିତ ହେଲେ। ସେ ଭାବିଲେ, ସେ ଯାହା ବାବା କହୁଛନ୍ତି ସେଇଟି ଏହି ଲୋକଟିର ପ୍ରଶ୍ନର ଉତ୍ତର ଯେ ଗୁରୁର ପ୍ରୟୋଜନୀୟତା କ'ଣ? ସେ ଏକାଥରକ ପାଇଁ ମନେ ମନେ ଠିକ୍ କରିନେଲେ, ସେ ଏ ସମ୍ପର୍କରେ ଆଉ କେଉଁଦିନ ବାଦ ବିବାଦ କରିବେ ନାହିଁ। ସେ ସ୍ୱାଧୀନ ବା ପରାଧୀନ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ କିପରି ସଫଳ ହେବେ? ବରଂ ପରମାର୍ଥ ଲାଭ ମାର୍ଗରେ ଗୁରୁର ଉପଦେଶ ପାଳନ କରିବା ହିଁ ଉଚିତ। ଏହି ଉପଦେଶାବଳୀ ସମ୍ପର୍କରେ ମୂଳ ଗ୍ରନ୍ଥରେ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଶ୍ରୀରାମଙ୍କୁ ଗୁରୁ ବଶିଷ୍ଠ ଓ ଶ୍ରୀକୃଷ୍ଣଙ୍କୁ ଗୁରୁ ସାନ୍ଦୀପନୀଙ୍କ ଶରଣ ନେବାକୁ ହୋଇଥିଲା। ତେଣୁ ଏହି ପଥରେ ଉନ୍ନତି ପାଇଁ ଶ୍ରଦ୍ଧା ଓ ଧୈର୍ଯ୍ୟ ଏ ଦୁଇଟି ଗୁଣର ଆଶ୍ରୟ ନେବାକୁ ହେବ। ଆଗାମୀ ଅଧ୍ୟାୟରେ ପଢ଼ିବା ଶ୍ରୀ ସାଇବାବାଙ୍କର ସ୍ୱୀକୃତି, ତୃତୀୟ ଅଧ୍ୟାୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆଉ ଯିଏ ପଢ଼ିପାରୁନାହାନ୍ତି, ସମୟ ମିଳୁନି, ତାହେଲେ ଏ ଚ୍ୟାନେଲକୁ ଦେଖନ୍ତୁ। ବାବାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସେୟାର କରାଯାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବାବାଙ୍କର ଭକ୍ତି ଆପେ ଆପେ ଜାଗୃତ ହେବ ଏବଂ ବାବାଙ୍କର ଅନୁଭବ ପାଇପାରିବେ। ଓମ୍ ସାଇରାମ, ଜୟ ସାଇରାମ।